ପେଶାରେ ଶିକ୍ଷୟିତ୍ରୀ ଆଉ ନିଶାରେ ଗୀତ ହେଉ କି ନାଚ ଅଥବା ସାଧାରଣ ଜ୍ଞାନ, ସବୁଥିରେ ବେଶ ଅଭିଜ୍ଞତା ସାଉଁଟିଛନ୍ତି ଶିକ୍ଷୟିତ୍ରୀ ବୃନ୍ଦାବତୀ ଦାସ। ବାଲେଶ୍ୱର ଜିଲ୍ଲା ରେମୁଣା ଭୀମପୁରା ନିବାସୀ ବୃନ୍ଦାବତୀ ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ସିଙ୍ଗଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଂରାଜୀ ଶିକ୍ଷୟିତ୍ରୀ ଅଟନ୍ତି। ପିଲାଙ୍କୁ ଶ୍ରେଣୀଗୃହରେ ପାଠ ପଢ଼ାଇବା ବେଳେ ସେ ନାଚ ଓ ଗୀତରେ ଶିକ୍ଷାଦାନ କରିଥାନ୍ତି। ଶ୍ରୀମତୀ ଦାସ ବରିଷ୍ଠ ଶିକ୍ଷକ ପ୍ରଦୀପ କୁମାର ଦାସ ଅଧିକାରୀଙ୍କ ଧର୍ମପତ୍ନୀ। ଜଣେ ଶିକ୍ଷୟିତ୍ରୀ ସହିତ ଶ୍ରୀମତୀ ଦାସ ଜଣେ ଓଡ଼ିଶୀ ଗାୟିକା ଏବଂ ସ୍ୱର ସଂଯୋଜିକା ମଧ୍ୟ। ପିଲାଙ୍କ ପାଇଁ ଉଦ୍ଦିଷ୍ଟ 70ରୁ ଅଧିକ ଗୀତରେ ସେ ସ୍ୱର ସଂଯୋଜନା କରିଛନ୍ତି। ତାଙ୍କ କଣ୍ଠଦାନ କରିଥିବା ଆୱାରା ପ୍ରେମୀ ବଞ୍ଜାରା ଏବଂ ମୁଁ ଏମିତି ଭଲ ପାଇବି ଆଲବମ୍ ବେଶ ଜନାଦୃତି ହାସଲ କରିଛି। ନିକଟରେ ବୃନ୍ଦାବତୀ ସୋନି ଟିଭି ପ୍ରାୟୋଜିତ ଦେଶର ସର୍ବାଧିକ ଲୋକପ୍ରିୟ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିରେ ଭାଗ ନେବାର ସୁଯୋଗ ପାଇଥିଲେ। ସୋନିର ମୁମ୍ବାଇ ଷ୍ଟୁଡ଼ିଓରେ ଅକ୍ଟୋବର ମାସରେ ଏହାର ରେକର୍ଡ଼ିଂ କରାଯାଇଥିଲା। କେବିସିରେ ସାମିଲ ହେବାର ଇଚ୍ଛାରେ ସେ ଗତ 2012ରୁ ଅଭ୍ୟାସ ଜାରି ରଖିଛନ୍ତି। ଚଳିତ ବର୍ଷ କଲିକତାରେ ଅଡ଼ିସନ୍ ଶେଷ କରି ଅକ୍ଟୋବର ମାସରେ ହୋଇଥିବା କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇଥିଲେ। ତେବେ 10 ଜଣଙ୍କ ସହ ସେ ସାମିଲ ହୋଇଥିଲେ ବି ହଟ୍ ସିଟ୍କୁ ଯାଇପାରିନଥିଲେ। ତଥାପି ସେ ତାଙ୍କର ଆଗ୍ରହକୁ ଛାଡ଼ିପାରିନାହାନ୍ତି। ଶିକ୍ଷକତା ସହିତ ଦୈନିକ ସାଧାରଣ ଜ୍ଞାନ ଅର୍ଜନ କରିବା ପାଇଁ 3-4 ଘଣ୍ଟା ପରିଶ୍ରମ ଜାରି ରଖିଛନ୍ତି। ନିଶ୍ଚୟ କେବିସିର ହଟ୍ ସିଟ୍କୁ ଦିନେ ନା ଦିନେ ଯିବେ ବୋଲି ସେ ଦୃଢ଼ ଆଶା ପୋଷଣ କରିଛନ୍ତି। ଅମିତାଭ ବଚ୍ଚନଙ୍କ ସହ ସାକ୍ଷାତକୁ ତାଙ୍କ ପାଇଁ ଏକ ସ୍ମରଣୀୟ ଦିନ ବୋଲି ସେ କହିଛନ୍ତି। ବୃନ୍ଦାବତୀ ତାଙ୍କ ଲକ୍ଷ୍ୟରେ କୃତକାର୍ଯ୍ୟ ହୁଅନ୍ତୁ ଏବଂ ସଫଳତାର ଶୀର୍ଷ ଛୁଅନ୍ତୁ, ଏହା ହିଁ ଆମର କାମନା।